ଆଗକୁ ଆଉ ପାଦେ ଆଗେଇଲେ ବର୍ଷା। ହଁ ଦର୍ଶକ ବନ୍ଧୁ, ଆପଣଙ୍କର ପ୍ରିୟ ଓଡ଼ିଆ ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀକୁ ନେଇ ବର୍ତ୍ତମାନ ସମୟରେ ଆସିଛି ଏକ ବହୁତ ବଡ଼ ଖୁସି ଖବର, ଯାହାକୁ ଶୁଣିବା ପରେ ଆପଣମାନେ ବି ବହୁତ ଖୁସି ହେଇଯିବେ। ଯେଉଁ ଖୁସିକୁ ନିଜେ ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀ ତାଙ୍କ ସୋସିଆଲ ମିଡ଼ିଆ ଆକାଉଣ୍ଟ ମାଧ୍ୟମରେ ତାଙ୍କର ସମସ୍ତ ପ୍ରଶଂସକମାନଙ୍କୁ ଜଣାଇଛନ୍ତି। ତେବେ ଦର୍ଶକ ବନ୍ଧୁ, ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀ ଏକ ପାଦ ଆଗେଇଲେ ଏବଂ ସେ କ'ଣ ଆଗେଇଲେ ଏବଂ କ'ଣ ଘଟିଛି, ଚାଲନ୍ତୁ ଜାଣିବା ସମ୍ପୂର୍ଣ୍ଣ ଖବରଟି ଆମର ଆଜିର ଏହି ଭିଡ଼ିଓ ମାଧ୍ୟମରେ। ତାହେଲେ ଫ୍ରେଣ୍ଡସ୍, ଆପଣମାନେ ଜାଣିଥିବେ କି ବର୍ଷା ଅନୁଭବଙ୍କ ପାରିବାରିକ ବିବାଦ ମାମଲା ବର୍ତ୍ତମାନ ସମୟରେ କୋର୍ଟରେ ବିଚାରାଧୀନ ରହିଛି ଏବଂ ଏପର୍ଯ୍ୟନ୍ତ ତାହାର ଶୁଣାଣି ହୋଇନାହିଁ। ତେବେ ଏହାରି ଭିତରେ ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀଙ୍କୁ ନେଇ ଆସିଛି ଏକ ଖୁସି ଖବର। ଖବର ଅନୁସାରେ ଆଗକୁ ଆଉ ପଦେ ଆଗେଇଲେ ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀ, ଯାହାକୁ ନେଇ ଏବେ ସବୁଆଡ଼େ ଚର୍ଚ୍ଚା। ଗତ କିଛି ମାସ ତଳେ ଘର ଛାଡ଼ି ନିଜ ବାପଘର ରହୁଛନ୍ତି, ନିଜ ମାଆଙ୍କ ପାଖରେ ରହୁଛନ୍ତି ଅଭିନେତ୍ରୀ ବର୍ଷା ଏବଂ ବିଭିନ୍ନ ସମୟରେ ସେ ସମାଜସେବା କରୁଥିବାର ନଜର ଆସୁଛନ୍ତି। ଖବର ଅନୁସାରେ ଆନ୍ତର୍ଜାତିକ ମହିଳା ଦିବସ କଟକରେ ସେ ପାଳନ କରିଛନ୍ତି ଏବଂ ତାଙ୍କର ସମ୍ମାନିତ ପକ୍ଷରୁ ସେ ଅନେକ ଗୁଡ଼ିଏ ସଂସ୍ଥାଙ୍କୁ ସମ୍ବୋଧିତ କରିଥିବା ଜଣାପଡ଼ିଛି, ଯାହାକୁ ନେଇ ବର୍ତ୍ତମାନ ସମୟରେ ସେ ଖୁସି ଥିବାର ଜଣାପଡ଼ିଛି।